ନୂଆ ବର୍ଷରେ ଚଳଚଞ୍ଚଳ ହେଲା ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ନୂଆବର୍ଷ ସକାଶେ ଚଳଚଞ୍ଚଳ ହୋଇଉଠିଥିଲା ଭଞ୍ଜନଗର ସ୍ଥିତ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ପରିବାର ସହ ଖୁସି ମନାଇଥିଲେ ହଜାର ହଜାର ପର୍ଯ୍ୟଟକ। ବୋଟିଂଠାରୁ ଆରମ୍ଭ କରି ଟ୍ରେନ୍, ଫାଉଣ୍ଟେନ୍ ମ୍ୟୁଜିକ୍, ଦୋଳି, ଆକ୍ୱାରିୟମ୍, କଣ୍ଢେଇ ନାଚ ଏବଂ କାଚଘର ଓ ଖାଦ୍ୟ ମେଳାର ମଜା ନେଇଥିଲେ ପିଲାଠୁ ବୟସ୍କ। ନୂଆବର୍ଷରେ ଅନ୍ୟ ପର୍ଯ୍ୟଟନସ୍ଥଳୀ ବ୍ୟତୀତ ଖୁସି ମନାଇବା ପାଇଁ ଏହି ପାର୍କ ସମସ୍ତଙ୍କ ମନପସନ୍ଦର ସ୍ଥାନ ପାଲଟିଥିଲା। ଭଞ୍ଜନଗର ଜଳସମ୍ପଦ ବିଭାଗର ବିଡେକା ସଂଗଠନ ଦ୍ୱାରା ପରିଚାଳିତ ଶିଶୁ ଉଦ୍ୟାନ ପର୍ଯ୍ୟଟକମାନଙ୍କ ଗହଳିକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପାର୍କର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ କୃତ୍ରିମ ଝରଣାରେ ସେଲ୍ଫିର ମଜା ନେଉଥିଲେ ପର୍ଯ୍ୟଟକମାନେ। ଏହା ସହ ଚଳିତ ବର୍ଷ ପ୍ରଥମ ଥର ପାଇଁ ପାର୍କ ଭିତରେ ଘୁମୁସର ଖାଦ୍ୟମେଳା ଏବଂ ଯୁବଗୋଷ୍ଠୀଙ୍କ ପାଇଁ କ୍ରିକେଟ ଖେଳର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଭଞ୍ଜନଗରକୁ ରହିଥିବା ଗମନାଗମନ ସୁବିଧା ଯୋଗୁଁ ସହର ଭିତରେ ସେଲ୍ଫି ପଏଣ୍ଟ ଏବଂ ବିଭିନ୍ନ ସୌନ୍ଦର୍ଯ୍ୟକରଣ ପ୍ରତିମୂର୍ତ୍ତି ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣୀୟ ହୋଇଛି। ଏହା ସହିତ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ସମସ୍ତଙ୍କ ମନ ପସନ୍ଦର ସ୍ଥାନ ହୋଇଥିବାରୁ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି ଭଞ୍ଜନଗର। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ବୁଲାବୁଲି ସରିଲାଣି ନା କଣ?
ଏବେ ଆଇଲି।
ଦେଖା କରି ଆଉଛ।
ମଝିରେ ଫଟୋ ଉଠେଇଲେ ହବନି। ସେଠି ଗାଡ଼ି ଯିବନି କି? ସେଠି ଡବଲ।
ଆମେ ଏଇଠି ବୁଲିବା ପାଇଁ ଆସିଥିଲୁ, ସବୁ ସାଙ୍ଗସାଥି ମିଶିକି ଆସିଛୁ। ମଜା ଲାଗୁଛି, ନୂଆ ବର୍ଷରେ ବହୁତ ମଜା ଲାଗୁଛି। ଓଡ଼ିଶାର ସବୁଠାରୁ ବଡ଼ ଜାଗା, ବଡ଼ ପାର୍କ ଶିଶୁ ଉଦ୍ୟାନ। ସବୁ ଜାଗା ଦେଖିକି ଭଲ ଲାଗୁଛି, ସୁନ୍ଦର ଲାଗୁଛି, ଗଛ ଲତା ସବୁ ଅଛି, ଫୁଲ ଭଲ ଲାଗୁଛି।
ଆପଣମାନେ ଜାଣନ୍ତି, ଭଞ୍ଜନଗର ହେଉଛି ବିଶ୍ୱ ପ୍ରସିଦ୍ଧ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଐତିହାସିକ ସ୍ଥଳ। ଏ ସ୍ଥଳରେ ବିଡେକା ତରଫରୁ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଗଢ଼ି ଉଠିଛି, ଯେଉଁଠିକି ରାଜ୍ୟ ତଥା ରାଜ୍ୟ ବାହାର, ଦେଶ ଏବଂ ବିଦେଶର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଦର୍ଶକ ଛୁଟି ଆସନ୍ତି। ଏପରି ପାର୍କଟି ହୁଏତ ଦକ୍ଷିଣ ଓଡ଼ିଶା ତଥା ଓଡ଼ିଶାରେ ଦେଖିବାକୁ ବିରଳ, ଯାହାକି ଏହି ନବବର୍ଷ ଉପଲକ୍ଷେ ଏବଂ ସମଗ୍ର ଡିସେମ୍ବର ମାସ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଏହା ଅତ୍ୟନ୍ତ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ। ଏଠାକୁ ଯେ ଥରେ ଆସେ, ପୁନର୍ବାର ଆସିବାକୁ ଇଚ୍ଛା କରିବ। ଏହାର ଭିତ୍ତିଭୂମି, ଏହାର ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି ପାର୍କକୁ, ଦର୍ଶକଙ୍କ ମନମୁଗ୍ଧ କରୁଛି। ତେଣୁ ବିଡେଙ୍ଗା ତରଫରୁ ଆମର ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ନାମରେ ଗଢ଼ି ଉଠୁଥିବା ପାର୍କ ଅତ୍ୟନ୍ତ ମନମୁଗ୍ଧକର। ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଏହି ଅବସରରେ ସମସ୍ତେ ଖୁସି ଓ ଆନନ୍ଦରେ ମଜା ଉଠାନ୍ତୁ ଏବଂ ଫାଷ୍ଟ ଫୁଡ଼ କାର୍ଯ୍ୟକ୍ରମ ବିଡେକା ତରଫରୁ କରିଥିବୁ, ସେମାନଙ୍କୁ ମଧ୍ୟ ମୋ ତରଫରୁ ସାଧୁବାଦ ଜଣାଉଛି।
ଭଞ୍ଜନଗର ଏକ ପର୍ଯ୍ୟଟନ ସ୍ଥଳୀ ଶିଶୁ ପାର୍କରେ ଆଜି ଅସମ୍ଭବ ଭିଡ଼ ଦେଖୁଛନ୍ତି। ଏଠି ରାଜ୍ୟର କୋଣ ଅନୁକୋଣରୁ, ବିଭିନ୍ନ ସ୍ଥାନରୁ ଲୋକ, ପର୍ଯ୍ୟଟକମାନଙ୍କର ଏଠି ଭିଡ଼ ଜମିଛି। ଏ ପ୍ରତିବର୍ଷ ଏଠି ନୂଆ ବର୍ଷରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେଉଛି ଏବଂ ଭିଡ଼କୁ ଆଖି ଆଗରେ ରଖିକି ଅନୁଷ୍ଠାନ ବିଡେକା ଅନୁଷ୍ଠାନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ଏଥର ଚଳିତ ଥର ଆମର ଘୁମୁସରୀ ଫୁଡ଼ ପାର୍କ କରିଛନ୍ତି, ତାହା ବହୁତ ଆକୃଷ୍ଟ କରୁଛି ଲୋକଙ୍କୁ। ଏବଂ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଆହୁରି ଅନେକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ରହିଛି, ଯେମିତିକି ଆମର ବନ ବିହାର କୁହନ୍ତୁ, ସାଇ ମନ୍ଦିର କୁହନ୍ତୁ, ଗୁଡ଼ାଏ ଆକର୍ଷଣୀୟ ବ୍ୟବସ୍ଥା ରହିଛି।